ବାଗପତ ଗାଁରେ ରାଜେଶ ବୋଲି ଗୋଟେ ପିଲାଟେ ରହୁଥିଲା। ସେ ଅନାଥ ଥିଲା। ତା ମା ବାପା ଚାଲି ଯାଇଥିଲେ। ତା ଜୀବନ ବାସ୍ ମଇଳା ଉଠେଇବାରେ ଯାଉଥିଲା। ରାଜେଶ ଭଗବାନ ଶିବଙ୍କ ଭକ୍ତ ଥିଲା। ମଇଳା ଉଠେଇଲା ବେଳେ ବି ଓମ୍ ନମଃ ଶିବାୟର ଜପ କରୁଥିଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦିନେ ଯେବେ ରାଜେଶ ରାସ୍ତା କଡ଼ରୁ ମଇଳା ଗୋଟଉଥିଲା, ସେବେ ରାହୁଲ, ଧ୍ରୁବ ଓ ଶୈଳେଶ ବୋଲି ତିନିଟା ପିଲା ଆସିଲେ ଓ ତାର ଥଟ୍ଟା ଉଡ଼େଇଲେ।
ଆରେ ଦେଖ, ମଇଳାର ରାଜା ଆସିଗଲେ।
ଧ୍ରୁବ ବି କହିଲା,
କଣ ଭାଇ, ଆଜି କୋଉ ସୁନା ମିଳିଲା ମଇଳାରୁ? ଆରେ ଛାଡ଼ ଭାଇ, କଣ ହଇରାଣ କରୁଛ ୟାକୁ? କଥା ହବାଠୁ ଭଲ ହବ ଯଦି ନିଜ ହାତ କୁଣ୍ଡେଇବା ବନ୍ଦ କରିଦବା। ସେମିତି ବି ବହୁତ ଦିନରୁ କାହାକୁ ବାଡ଼େଇନେ ଆମେ। କଣ ପାଇଁ ଭାଇ, କଣ ପାଇଁ ମତେ ହଇରାଣ କରୁଛ? ମୁଁ ତ ବାସ୍ ମୋର କାମ କରୁଛି। ତୁ କାମ କରୁଛୁ? ତା ମାନେ ତୁ କହିବାକୁ ଚାହୁଁଛୁ ଯେ ଆମେ ସବୁ ଫାଲତୁରେ ବସୁଛୁ ଏଇଠି, ଆମ ପାଖରେ କିଛି କାମ ନାହିଁ କି? ଆରେ ଭାଇମାନେ, ଇଏ ପରା ଟାଟା ବିର୍ଲା, ୟା ବିନା ଦୁନିଆ ବନ୍ଦ ହେଇଯିବ। କିରେ ମଇଳାବାଲା, ତୋର ଏତେ ସାହସ, ଆମ ସାମ୍ନାରେ ଏତେ କଥା ହଉଛୁ? ରହ, ତତେ ଏବେ ବତଉଛି।
ତାପରେ କ'ଣ, ସେ ତିନି ଜଣ ମିଶିକି ରାଜେଶକୁ ବାଡ଼େଇବା ଆରମ୍ଭ କରିଦେଲେ। କିନ୍ତୁ ରାଜେଶ ବି ହାର ମାନିଲାନି। ସେ ତାର ପୁରା ତାକତ ଲଗେଇକି ସେମାନଙ୍କୁ ଧକ୍କା ମାରିଦେଲା। ଏସବୁ ଦେଖିକି ଗାଁ ବାଲା ବି ଏକାଠି ହେଇଗଲେ।
ଆରେ, ଇଏ ସବୁ କଣ ହଉଛି?
ରାହୁଲ ମିଛ କହିଲା,
ଏ ମଇଳାବାଲା ଆମକୁ ହଇରାଣ କରୁଥିଲା ଆଜ୍ଞା। ଆରେ ୟାକୁ ତ ପୁଲିସ ପାଖକୁ ପଠେଇ ଦିଅ। କଣ ଚୋରି କରୁଥିଲା ନା କଣ ଯେ? ନାଇଁ ଆଜ୍ଞା, ମୁଁ କିଛି ବି କରିନି। ଏମାନେ ତ ମତେ ବାସ୍ ହଇରାଣ କରୁଛନ୍ତି। ଆମେ ମାନେ ତତେ ହଇରାଣ କରୁଛୁ? ଦେଖ ଦେଖ ଭାଇ, ଆମର ଏମିତି ଦିନ ବି ଆସିଗଲାଣି ଯେ ଆମେ ମଇଳାବାଲାକୁ ହଇରାଣ କରିବୁ।
କଥା କଥାରେ ଗାଁ ଲୋକମାନେ ରାଜେଶକୁ ଥାନା ନେଇଗଲେ ଆଉ ସେଇଠି ତାକୁ ବହୁତ ବାଡ଼େଇଲେ। ତା ପରଦିନ ପୁଲିସ ତାକୁ ଛାଡ଼ିଦେଲେ। ଯେମିତି ହିଁ ରାଜେଶ ବାହାରକୁ ଆସିଲା, ସେ ତିନି ଜଣ ପୁଣି ସେଇଠିକି ଆସିଗଲେ।
ଦେଖିଲୁ ତ କଣ ହୁଏ ଆମ ସହିତ ଲାଗିଲେ, ଟିକେ ଦେଖିକି।
ଶୈଲେଶ ଧମକି ଦେଲା। ରାଜେଶ କିଛି କହିଲାନି, ସିଧା ମନ୍ଦିରକୁ ଗଲା। ସେଇଠି ଯାଇକି ସେ ବହୁତ କାନ୍ଦିବାକୁ ଲାଗିଲା ଓ ହାତ ଯୋଡ଼ିକି ଭଗବାନଙ୍କୁ କହିଲା,
ହେ ଭଗବାନ, ମୁଁ କଣ କରିବି? ମୋର କିଛି ଭୁଲ ନାହିଁ। ମୁଁ ତ ବାସ୍ କଷ୍ଟ କରିକି ମୋ ପେଟ ପୋଷିବାକୁ ଚାହୁଁଛି, କିନ୍ତୁ ଏଇ ସମାଜ, ଏଇ ଦୁନିଆ ମୋତେ ବଞ୍ଚିବାକୁ ଦଉନି। କଣ ମୋର ଗରିବ ହବା ହିଁ ମୋର ସବୁଠୁ ବଡ଼ ଭୁଲ ଯେ କେହି ବି ଆମ କଥା ଶୁଣନ୍ତିନି? କେହି ବି କେବେ ବି ଆମ ଉପରେ ଏମିତି ଦୋଷ ଲଗେଇ ଦିଅନ୍ତି, ଆମକୁ ହଇରାଣ କରନ୍ତି, ଆମ ସତ୍ୟ କେହି ବି ଶୁଣନ୍ତିନି।
ସେବେ ମନ୍ଦିରର ବ୍ରାହ୍ମଣ ସେଇଠି ଆସିଲେ ଓ ତା କାନ୍ଧରେ ହାତ ରଖିକି କହିଲେ, ପୁଅ, ଭଗବାନ କେବେ ବି କାହା ସହିତ ଅନ୍ୟାୟ କରନ୍ତିନି। ତୁମର ପରିଶ୍ରମ ଦିନେ ନିଶ୍ଚୟ ଫଳ ଦେବ। ତୁମକୁ ନିଜ କର୍ମ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ।
କିନ୍ତୁ ନନା, ମୁଁ ଏକୁଟିଆ କ'ଣ କରିପାରିବି? ଏଇ ସମାଜ, ଏଇ ଦୁନିଆ ମୋତେ ପ୍ରତି ମୁହୂର୍ତ୍ତରେ ତଳେ ପକେଇବା ପାଇଁ ଚେଷ୍ଟା କରେ।
ପୁଅ, ଏହା ସତ୍ୟ ଯେ ଯେବେ ବି ଦୁନିଆ କାହାକୁ ତଳେ ପକାଇବାକୁ ଚେଷ୍ଟା କରେ, ସେବେ ସେ ଆହୁରି ମଜବୁତ ହେଇକି ଉଠେ। ତୁମର ବି ପରୀକ୍ଷାର ସମୟ ଚାଲିଛି। ଯଦି ତୁମେ ସଫା ମନରେ ପରିଶ୍ରମ କରିବ, ତାହେଲେ ଦିନେ ତୁମକୁ ଫଳ ନିଶ୍ଚୟ ମିଳିବ, ଯେବେ ଏହି ସମାଜ ତୁମ ଉପଲବ୍ଧିରେ ଗର୍ବ କରିବ। ନନାଙ୍କ ସହିତ କଥା ହେଇକି ରାଜେଶକୁ ଟିକେ ସାହସ ମିଳିଲା। ସେ ତା କାମ ଆରମ୍ଭ କରିଦେଲା। କିନ୍ତୁ ସେ କିଛି ବୁଝିପାରିଲାନି ଯେ ସେ ଏମିତି କ'ଣ କାମ କରିବ ଯାହାଦ୍ୱାରା ତା ନାଁ ବଡ଼ କରିପାରିବ। ରାଜେଶ ରାସ୍ତାରେ ବୁଲି ବୁଲି ସବୁ ମଇଳା ଉଠେଇଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ କ'ଣ? ଗୋଟେ ପୁରୁଣା ଶିବଲିଙ୍ଗ? କିଏ ଏଟାକୁ ଏଇଠି ଛାଡ଼ି ଦେଇଥିବ?
ରାଜେଶ ସେଇ ମୂର୍ତ୍ତିକୁ ଖୁବ୍ ଯତ୍ନରେ ଉଠେଇଲା, ସତେ ଯେମିତି ତାକୁ ସୁନା ମିଳିଗଲା। ସେ ତାକୁ ନିଜ ଘରକୁ ନେଇକି ଆସିଲା। ଗୋଟେ କଣରେ ଯୋଉଠି କିଛି ବି ନଥିଲା, ସେଇଠି ସେ ମୂର୍ତ୍ତିକୁ ସ୍ଥାପିତ କଲା।
ହେ ପ୍ରଭୁ, ମୁଁ ଜାଣିଛି ଯେ ମୋ ପାଖରେ ଆପଣଙ୍କ ପୂଜା କରିବା ପାଇଁ ନା ଫୁଲ ଅଛି ନା ଚନ୍ଦନ, କିନ୍ତୁ ମୋ ପାଖରେ ଆପଣଙ୍କ ପାଇଁ ବହୁତ ଶ୍ରଦ୍ଧା ଅଛି।
ରାଜେଶ ଶିବଲିଙ୍ଗ ସାମ୍ନାରେ ଗୋଟେ ଛୋଟ ଦୀପଟେ ଜଳେଇଦେଲା।
ଭୋଳାନାଥ, ମୁଁ ଜାଣିଛି ଯେ ମୁଁ ଏକୁଟିଆ, କିନ୍ତୁ ଆପଣଙ୍କ ଶକ୍ତି ସହିତ ମୋତେ କେବେ ବି ଏକୁଟିଆ ଲାଗେନି। ମୋ ପରିଶ୍ରମର ଫଳ ଦେବେ ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ ପ୍ରଭୁ।
ରାତିରେ ରାଜେଶକୁ ସ୍ୱପ୍ନ ଆସିଲା। ସ୍ୱପ୍ନରେ ସେ ଗୁଡ଼ାଏ ମେଘ ଓ ଦୀପ ମଝିରେ ଠିଆ ହେଇଥିଲା ଓ ସାମ୍ନାରେ ଭଗବାନ ଶିବଙ୍କ ବିଶାଳ ପ୍ରତିମା ଥିଲା।
ଶିବ ତାକୁ ଦେଖିଲେ ଓ ଗୋଟେ ଆଶୀର୍ବାଦ ସହିତ ସେ ରାଜେଶକୁ ଦେଖିଲେ।
ତୁମର ଶ୍ରଦ୍ଧା ଓ ନିଷ୍ଠା ମୋତେ ପ୍ରସନ୍ନ କରିଛି ରାଜେଶ। ତୁମର ସବୁ ପରିଶ୍ରମର ଫଳ ତୁମକୁ ନିଶ୍ଚୟ ମିଳିବ। ଡରେନି, ମୁଁ ଅଛି ନା।
ଯେବେ ରାଜେଶର ନିଦ ଭାଙ୍ଗିଲା, ତା ଚେହେରାରେ ଗୋଟେ ଆଶାର ଆଲୋକ ଚମକି ପଡ଼ିଲା। ତାକୁ ଲାଗିଲା ଯେମିତି ଭଗବାନ ଶିବ ତାକୁ ଆଶୀର୍ବାଦ ଦେଇଛନ୍ତି।
ମୋତେ ମୋର ବାଟ ମିଳିଗଲା। ଏବେ ମୁଁ ହାର ମାନିବିନି। ଭଗବାନ ଶିବଙ୍କ ଆଶୀର୍ବାଦରୁ ମୁଁ ଏ ଦୁନିଆରେ ନିଜର ନାଁ ବନେଇବି ହିଁ ବନେଇବି।
ରାଜେଶ ସପ୍ତାହେ ପାଇଁ ବହୁତ ପରିଶ୍ରମ କରିଲା ଆଉ ଯାହା ବି ଟଙ୍କା ଜମା ହେଲା, ସେ ଗୋଟେ ବହି କିଣି ଆଣିଲା। ହେଲେ ଭାଗ୍ୟ ଦେଖ, ବାଟରେ ପୁଣି ସେଇ ତିନୋଟି ପିଲା ତାକୁ ମିଳିଗଲେ।
ଆରେ ଭାଇ, ଯୋଉ ଟଙ୍କା ଘର ଲୋକ ବହି କିଣିବା ପାଇଁ ଦେଇଥିଲେ, ସେଇ ସବୁ ତ ପାର୍ଟିରେ ଖର୍ଚ୍ଚ ହେଇଗଲା। ଏବେ କ'ଣ କରିବା? ଯଦି ବହି ନ ନେଇକି ଘରକୁ ଫେରିଲି ତ ଘର ଲୋକ ମୋତେ ବହୁତ ବାଡ଼େଇବେ ଆଉ ଘରୁ କାଢ଼ିଦେବେ। ଆରେ ଦେଖ ତ, ଆମ ମଇଳାବାଲା ବହି ନେଇକି ବୁଲୁଛି। କ'ଣ ଭାଇ, କୋଉ ଲକ୍ଷେ ଟଙ୍କାର ବହି ମିଳିଗଲା କି? ଓ ଭାଇ, ଆଜିର କ'ଣ ପ୍ଲାନ୍? ବହି ସହିତ ଡେଟ୍ରେ ଯାଉଛ କି? ମଇଳାବାଲା କ'ଣ ଏବେ ପାଠ ପଢ଼ା ବି କରିବେ? ତୋ ଭଳିଆ ମଇଳାବାଲା ଯଦି ପାଠ ପଢ଼ି କରିବେ, ତାହେଲେ ଆମେ କୁଆଡ଼େ ଯିବୁ? ଔକାତରେ ରହ, ବୁଝିଲୁ? ମଇଳା ଉଠେଇବା କାମ କର ତୁ।
ବାସ୍, ଆଉ କ'ଣ, ସେ ତିନି ଜଣ ମିଶିକି ରାଜେଶଠୁ ବହି ଛଡ଼େଇଦେଲେ ଆଉ ତାକୁ ଥାପଡ଼ ବି ମାରିଲେ। ରାଜେଶର ସାଙ୍ଗ ଯିଏ ଟିକେ ଦୂରରେ ଠିଆ ହେଇକି ସବୁ ଦେଖୁଥିଲା, ସେ ରାଜେଶକୁ ଉଠେଇଲା। ସାଙ୍ଗ କହିଲା,
କ'ଣ କରିବା ଭାଇ, ଆମ ଗରିବ ଲୋକଙ୍କ ଭାଗ୍ୟରେ ଏହା ହିଁ ଲେଖା ହେଇଛି। କେହି ବି ଆମକୁ ବାଡ଼େଇକି ପଳାନ୍ତି। ନାଇଁ ଭାଇ, ଆଉ ନାଇଁ। ମୋତେ ମୋ ଭାଗ୍ୟ ନିଜେ ହିଁ ବଦଳେଇବାକୁ ପଡ଼ିବ। ଏମାନଙ୍କୁ ଦେଖେଇବାକୁ ପଡ଼ିବ ଯେ ମୁଁ ବି କିଛି କରିପାରିବି।
ତା ପରଦିନଠୁ ରାଜେଶ ମଇଳାରେ ମିଳିଥିବା ଜିନିଷରୁ ମେସିନ୍ ବନେଇଲା, ଯାହାଦ୍ୱାରା ରାସ୍ତାର ମଇଳା ସବୁ ଏକାଠି କରିକି ଶୁଖିଲା ଓ ଓଦା ମଇଳା ଆପେ ଆପେ ଅଲଗା ହେଇପାରୁଥିଲା। ଶୁଖିଲା ମଇଳାରୁ ସେ ଫର୍ଟିଲାଇଜର ବନେଇଦେଲା। ଏମିତି କରିକି ଧୀରେ ଧୀରେ ରାଜେଶର କାମ ବହୁତ ଭଲ ଚାଲିଲା। ଯେଉଁ କାମ ଗୋଟେ ମେସିନ୍ରୁ ଆରମ୍ଭ କରିଥିଲା, ଆଜି ସେଇଠି ବହୁତ ଗୁଡ଼ିଏ ମେସିନ୍ ଠିଆ ହେଇଯାଇଥିଲା। ଏବେ ରାଜେଶ ଗୋଟେ ବହୁତ ବଡ଼ କମ୍ପାନୀ ଖୋଲି ଦେଇଥିଲା, ଯେଉଁଠି ସବୁତକ ମଇଳାବାଲା କାମ କରୁଥିଲେ। ତା ସହିତ ଆହୁରି ଗରିବ ଲୋକଙ୍କୁ ବି ରାଜେଶ କାମ ଦେଉଥିଲା।
ଭାଇ, ତୋର ସଫଳତାଟା ଦେଖେଇଦେଲା ଯେ ଯଦି ମନ ବନେଇକି କିଛି କାମ କର, ତେବେ କିଛି ବି ସମ୍ଭବ। ସବୁ ଶିବଶମ୍ଭୁଙ୍କ କୃପା ପପୁ। ସଫା ମନ ଓ କର୍ମ ପ୍ରତି ଦୃଢ଼ତାର ସବୁ କିଛି ସମ୍ଭବ ହେଇଯାଏ।
ଦିନେ ରାଜେଶର ଗାଡ଼ି ବାହାରେ ଠିଆ ହେଇକିରି ସେ ଫୋନରେ କଥା ହେଉଥିଲା। ସେବେ ସେ ତିନି ଜଣ ପିଲା ପୁଣି ଆସିକି ରାଜେଶର ଥଟ୍ଟା ଉଡ଼େଇଲେ।
କ'ଣ କିରେ ମଇଳା, ଡଷ୍ଟବିନ୍ରୁ ଲୁଗା ବି ମିଳିଲାଣି କି? କ'ଣ ତୁ ମଇଳାବାଲାରୁ ଡ୍ରାଇଭର ବନିଗଲୁ?
ରାଜେଶ କିଛି କହିଲାନି। ତା ଗାଡ଼ିରେ ବସିକି ଚୁପଚାପ ସେଇଠୁ ପଳେଇଲା। ତା ପରଦିନ ତିନି ଜଣ ରାଜେଶର କମ୍ପାନୀରେ ଚାକିରି ପାଇଁ ଗଲେ। ସେଇଠି ରାଜେଶକୁ ବସ୍ଙ୍କ ଚୌକିରେ ବସିଥିବା ଦେଖିକି ଚମକି ପଡ଼ିଲେ।
ଭାଗ୍ୟ ବି କେତେ ଅଦ୍ଭୁତ! ଆଜି ତୁମେମାନେ ମଇଳାବାଲା ପାଖକୁ ଚାକିରି ମାଗିବା ପାଇଁ ଆସିଛ, କିନ୍ତୁ ମୋ କମ୍ପାନୀରେ ଗରିବ ଲୋକଙ୍କ ପାଇଁ ଜାଗା ଅଛି, ତୁମ ପରି ବାଜେ ଚିନ୍ତାଧାରା ଲୋକଙ୍କ ପାଇଁ ନୁହେଁ। Please get out.
ତିନି ଜଣ ଲାଜରେ ସେଇଠୁ ପଳେଇଲେ। ଦିନେ ରାଜେଶ କୌଣସି କାମରେ ଆଉ ଗୋଟେ ସହରକୁ ଯାଉଥିଲା। ସେଇଠି ତାଙ୍କୁ ସେଇ ତିନି ଜଣ ପିଲା ମଇଳା ଉଠାଉଥିବା ମିଳିଲେ। ରାଜେଶ ତା ମନରେ କହିଲା, କର୍ମ ବି
କିଭଳି ଜିନିଷ! ଏମାନେ ଯେଉଁ କାମର ଥଟ୍ଟା ଉଡ଼ାଉଥିଲେ, ଆଜି ସେମାନେ ସେଇ କାମ କରୁଛନ୍ତି। ସେଥିପାଇଁ କୁହନ୍ତି ଯେ କୌଣସି କାମ ଛୋଟ କିମ୍ବା ବଡ଼ ନଥାଏ। କୌଣସି କାମର ଥଟ୍ଟା ଉଡ଼େଇବା କଥା ନୁହଁ।
ରାଜେଶ ସେ ତିନି ଜଣଙ୍କୁ ତା କମ୍ପାନୀରେ ଚାକିରି ଦେଇଦେଲେ। ସେମାନେ ତିନି ଜଣ ରାଜେଶକୁ ଭୁଲ ମାଗିଲେ।
Thank you sir, ଆପଣ ଆମର ବହୁତ ସାହାଯ୍ୟ କରିଦେଲେ। କିଛି ଅସୁବିଧା ନାହିଁ। ତୁମେମାନେ ଆଉ ମୋ ଭିତରେ ଏହା ହିଁ ତଫାତ୍। ମୁଁ ତୁମକୁ ପାଠ ପଢ଼େଇବାକୁ ଚାହୁଁଥିଲି ଯେ ତୁମମାନଙ୍କୁ ବୁଝା ପଡ଼ିଯାଉ ଯେ କୌଣସି କାମ ଛୋଟ ନଥାଏ। ମଇଳା ଉଠେଇବା କିଛି ଖରାପ କାମ ନୁହେଁ। ଯଦି ଗରିବ ଲୋକ କାମ ନ କରନ୍ତେ ତ ଦୁନିଆ ଚଳିପାରିବନି। ସେଥିପାଇଁ ଧନୀ ଲୋକଙ୍କ କାମ ସହଜରେ ହେଇଯାଏ, କାରଣ ଗରିବ ପରିଶ୍ରମ କରନ୍ତି। ସେଥିପାଇଁ ସମସ୍ତଙ୍କୁ ଆଦର କର, ବୁଝିଲ?
ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।